ଜୟଗୁରୁ। ସତ୍ୟାନୁସରଣ ଗ୍ରନ୍ଥପାଠ, ପୃଷ୍ଠା 46। ଦୀନ ହେବା ଅର୍ଥ ଅପରିଚ୍ଛନ୍ନ ସାଜିବା ନୁହେଁ। ଯେମିତିକି ଆପଣମାନେ ଦେଖିଥିବେ, ପ୍ରାୟ କେତେ ଲୋକ କୁହନ୍ତି ଯେ ତୋତେ ଯଦି ଭକ୍ତ ହେବାର ଅଛି, ତାହେଲେ ଗୋଟେ ଗରିବ ଭଳି ରହି ତୋତେ ଚଳିବାକୁ ପଡ଼ିବ, ତୋତେ କିଛି ଖାଇବା ନାହିଁ, ଭଲ ମନ୍ଦ ପିନ୍ଧିବା ନାହିଁ, ସବୁ ତୋତେ ଛାଡ଼ିବାକୁ ପଡ଼ିବ। ସେମିତି ନଥାଏ। ଅପରିଚ୍ଛନ୍ନ ମାନେ କ'ଣ? ମାନେ ବହୁତ ମଇଳା ଇଏ ହେଇକି ଆପଣଙ୍କୁ ସେମିତି ରହିବାର ନାହିଁ। ଆପଣଙ୍କୁ ଯେମିତି ସାଧାରଣ ଭାବେ ଜୀବନଯାପନ କରିବାର ଅଛି, ଆପଣଙ୍କୁ ଯେତିକି ଅତ୍ୟାବଶ୍ୟକ ଜିନିଷ ସେତିକି ବ୍ୟବହାର କରିବାର ଅଛି। ଦୀନ ହେବାର ଅର୍ଥ ଅପରିଚ୍ଛନ୍ନ ନୁହେଁ। ଦୀନ ମାନେ କ'ଣ ନା ଯେଉଁମାନେ ବହୁତ ଭଲ ଲୋକ, ଯେଉଁମାନେ ଦାନ ଧର୍ମ କରନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତ ସେଇ ଅନୁସାରେ ଠାକୁର କହିଛନ୍ତି ହେଲା ଯେ ଦୀନ ହେବାର ଅର୍ଥ ଅପରିଚ୍ଛନ୍ନ ସାଜିବା ନୁହେଁ। ତମେ ଦୀନ ହୁଅ, କିନ୍ତୁ ତାର ଅର୍ଥ ନୁହେଁ ଯେ ତୁମେ ମାନେ ଏମିତି ମଇଳା କୁଚରା ଜିନିଷ ଛିଣ୍ଡା ପିନ୍ଧିକି ସବୁ ବୁଲାବୁଲି କରିବ ବା ଏହିପରି ଭାବରେ, ଠିକ୍ ଅଛି। ତାପରେ ବ୍ୟାକୁଳତା ମାନେ ବିଜ୍ଞାପନ ନୁହେଁ, ବରଂ ହୃଦୟରେ ଏକାନ୍ତ ଉଦ୍ୟମ ଆକାଂକ୍ଷା। ବ୍ୟାକୁଳତା ମାନେ କ'ଣ? ନାଇଁ, ତମେ ଯଦି ଭଗବାନଙ୍କୁ ପାଇବାକୁ ଚାହୁଁଛ, ଠିକ୍ ଅଛି, ଗୋଟେ ଲୋକ କ'ଣ କରିବ ନା, ଆଜିକାଲି ତ ପ୍ରାୟ ସମସ୍ତେ, କେତେ ଲୋକ ତ ଅନ୍ୟମାନଙ୍କୁ ମୋଟିଭେଟ୍ କରିବା ପାଇଁ ଭିଡ଼ିଓ ବନାନ୍ତି, ହେଲା। ଠାକୁରଙ୍କୁ କହିଛନ୍ତି ଯେ ତମର ଗୁଣ ଦେଖିକି ଯଦି କିଛି ଲୋକ ବଦଳି ଯାଉଛନ୍ତି, ତାହେଲେ ସେମିତି କାମ କର, ତମେ ନିଜର ଏକ୍ଜାମ୍ପଲ୍ଟା ଦିଅ, ଠିକ୍ ଅଛି। କିନ୍ତୁ କେତେ ଲୋକ କ'ଣ କରନ୍ତି? ବ୍ୟାକୁଳତା ମାନେ କ'ଣ? ଦେଖନ୍ତୁ, ଯଦି ଜଣେ ହେଲା ଭଗବାନଙ୍କୁ ପାଇବାକୁ ଚାହୁଁଛି, ତାହେଲେ ସେଇଟା ନିଜ ମନ ମଧ୍ୟରେ ରଖ ନା। ବିଜ୍ଞାପନ ମାନେ କ'ଣ? ପ୍ରଚାର ପ୍ରସାର କରିବା। ଏମିତି ପ୍ରଚାର ପ୍ରସାର କରିବାଟାକୁ ଠାକୁର କହିଛନ୍ତି ଯେ ଏଇଟା ଠିକ୍ ନୁହଁ। କାରଣ ଦେଖ, ତମକୁ ଯଦି ଗୋଟେ ଜିନିଷ ପାଇବାର ଅଛି, ପ୍ରାୟ ଆମେ ଶୁଣିଛେ ଯେ ସମସ୍ତେ କ'ଣ କୁହନ୍ତି ନା, ପ୍ରୟାସଟା ତୋର ମାନେ ଲୁଚିକି କର, ହେଲା, ଯେତେବେଳେ ସଫଳତା ହେବ ସେତେବେଳେ ସମସ୍ତେ ଜାଣିବେ। ଆଉ ଯେତେବେଳେ ଆପଣ କୌଣସି ଗୋଟେ କାର୍ଯ୍ୟରେ ଜଡ଼ିତ ଅଛନ୍ତି, ନିଜକୁ ସମ୍ପୃକ୍ତ କରିଛନ୍ତି, ତ ଯଦି ଆପଣ ସେଇ କଥାଟାକୁ ଚାରିଆଡ଼େ କହି ବୁଲିବେ, ଠିକ୍ ଅଛି, ସେଥିରେ କ'ଣ ହେବ ନା, ଅନ୍ୟ କିଛି ଲୋକମାନେ ଆପଣଙ୍କ ଉପରେ ମାନେ ଟିପ୍ପଣୀ ଦେବେ। ହୁଏତ ସେ ଟିପ୍ପଣୀଟା ଆପଣଙ୍କୁ ଭଲ ନ ଲାଗିପାରେ, ଆପଣଙ୍କ ମନ ଅସ୍ତବ୍ୟସ୍ତ ହେଇପାରେ, ବା ଆପଣଙ୍କୁ କିଛି ଗୋଟେ ସେ ଏମିତି କି କହିପାରନ୍ତି ଯେ ଆପଣଙ୍କୁ ଯେଉଁଟା ଭଲ ନ ଲାଗିପାରେ, ବା ସେ ଆପଣଙ୍କୁ ଆଉ କିଛି ଏକ୍ସଟ୍ରା କରିବାକୁ କହିପାରନ୍ତି ଯେଉଁଟାକି ଆପଣଙ୍କ ପାଖରେ ସମ୍ଭବ ନ ହେଇପାରେ, ତ ଆପଣଙ୍କ ମନରେ ସେଇଟା ଦୁଃଖ ଦେଇପାରେ। ତ ଏମିତି ବହୁତ ସାରା କଥା ଅଛି, ଠିକ୍ ଅଛି। ତ ସେଥିପାଇଁ ଆମକୁ କ'ଣ କରିବାର ଅଛି ନା, ଆମକୁ କେବେ ବ୍ୟାକୁଳ ହେଇକି ମାନେ ପ୍ରଚାର ପ୍ରସାର କରିବାର ନାହିଁ। ପ୍ରଚାର ପ୍ରସାର ମାନେ କ'ଣ? ଯେମିତିକି ଗୋଟେ ଫିଲ୍ମ ନୂଆ କରି ଆସୁଛି, ତ ଆମେ ଯାଇକି ତା'ର ପୋଷ୍ଟର ଲଗାଉଛେ, ତାର ଯେଉଁ ପ୍ରୋମୋ ହେରିକା ସୁଟ୍ କରୁଛେ, ଇଏ ସିଏ, ସେମିତି ନୁହଁ। ତୁମକୁ ଭଗବାନଙ୍କୁ ପାଇବାର ଅଛି, ଏକାନ୍ତରେ ପ୍ରାପ୍ତ କର। ଯେତେବେଳେ ତୁମେ ଭଗବାନଙ୍କୁ ମାନେ ପାଇଯିବ, ଯେତେବେଳେ ତୁମର ଜ୍ଞାନ ହେଇଯିବ, ସେତେବେଳେ ସମସ୍ତେ ଜାଣିବେ ନା। ଆଉ ଯେଉଁ ମୁନି ଋଷିମାନେ, ସେମାନେ କ'ଣ ଯାଇକି ସେମାନଙ୍କ ଢିଣ୍ଡୁରା ପିଟି ପିଟିକି ଯାଇକି ଠାକୁରଙ୍କୁ ଡାକୁଥିଲେ କି? ସେମିତି ତ ନୁହେଁ ନା। ସେମାନେ ତ ତପସ୍ୟା କରୁଥିଲେ। ତୁମେ ତପସ୍ୟା କର, ତ ବାରମ୍ବାର ବାହାରେ ବୁଲିକି କହିବା କ'ଣ ଦରକାର? ତ ସେଇଆ ମୁଁ ଯେଉଁ କହୁଥିଲି, ଯେମିତିକି ସୋସିଆଲ୍ ମିଡ଼ିଆରେ ଆଜିକାଲି ସମସ୍ତେ ପୋଷ୍ଟ କରିଛନ୍ତି, ପ୍ରାୟତଃ କେତେ ଲୋକ ହେଲା ମାନେ ମୋଟିଭେଟ୍ କରିବା ପାଇଁ କରନ୍ତି, ଆଉ କେତେ ଲୋକ କ'ଣ କରନ୍ତି ନା, ସେମାନେ କୁହନ୍ତି ଯେ ହଁ, ସେମାନେ ଗୋଟେ ଜର୍ଣ୍ଣିରେ ଷ୍ଟାର୍ଟ କରିଛନ୍ତି, ସେମାନେ ସେ ଜର୍ଣ୍ଣିରେ କଣ୍ଟିନ୍ୟୁ କରିବେ ବୋଲି ସେମାନେ ଦେଖାଉଛନ୍ତି, ଠିକ୍ ଅଛି। ପ୍ରାୟ କେତେ କ'ଣ ହୁଏ ନା, ସେମାନଙ୍କୁ କିଛି ଲୋକ କିଛି ଗୋଟେ କଥା କହିଦିଅନ୍ତି, ସେମାନେ ସେଇଟାକୁ ଆଘାତ ମାନେ ପାଇଯାଆନ୍ତି। ତାପରେ ପ୍ରାୟ ମାନେ ଏଇସବୁ ଜିନିଷରେ ନୁହଁ, ଅନ୍ୟାନ୍ୟ ଜିନିଷରେ ବି ସେମାନେ ସୁଇସାଇଡ଼୍ କରିଦିଅନ୍ତି। ତ ଏମିତିଆ ସବୁ ଜିନିଷରେ ମୁଁ କହିବା କଥା ଯେ ଆମକୁ ଯଦି କିଛି କରିବାର ଅଛି, ପ୍ରୟାସ ଆମେ କରୁଛେ, ତ ଆମେ ସେଇଟାକୁ ଏକାନ୍ତରେ କରିବା। ଯେମିତିକି ଠାକୁର କହିଛନ୍ତି ଯେ ବ୍ୟାକୁଳତାର ଅର୍ଥ ବିଜ୍ଞାପନ ନୁହେଁ, ବରଂ ହୃଦୟରେ ଏକାନ୍ତ ଉଦ୍ୟମ ଆକାଂକ୍ଷା। ଏକାନ୍ତ ଉଦ୍ୟମ ଆକାଂକ୍ଷା ମାନେ କ'ଣ ନା, ଆମେ ଦୃଢ଼ତାର ସହିତ ସେ କାମଟାକୁ କରିଚାଲୁଛେ। ଆମର ସେ ଯେଉଁ ଆକାଂକ୍ଷା ମାନେ କ'ଣ? ଆମର ସେ ଯେଉଁ ଇଚ୍ଛାଟା ଆମ ମନରୁ ବାହାରୁଛି, ଠିକ୍ ଅଛି। ତାପରେ କ'ଣ ନା, ସ୍ୱାର୍ଥପରତା ସ୍ୱାଧୀନତା ନୁହେଁ, ବରଂ ସ୍ୱାଧୀନତାର ଅନ୍ତରାୟ। ସ୍ୱାର୍ଥପରତା ମାନେ କ'ଣ? ସ୍ୱାର୍ଥପର ଲୋକମାନେ କ'ଣ କୁହନ୍ତି ଯେ ମାନେ ସେମାନେ କେବଳ ନିଜ ପାଇଁ ଚିନ୍ତା କରନ୍ତି। ସେମାନେ ସବୁବେଳେ କୁହନ୍ତି ଯେ ମୋର ଯାହା ଇଚ୍ଛା ହେବ ମୁଁ ସେୟା କରିବି, ମୁଁ କାହା ଅଣ୍ଡରରେ ନାହିଁ, ଇଏ ସିଏ ସିଏ ସିଏ। କିନ୍ତୁ ସେମାନେ ସ୍ୱାଧୀନ ନୁହନ୍ତି। ସେମାନେ ତାଙ୍କର ସେ ଇଚ୍ଛା ଶକ୍ତିର ବଶୀଭୂତ, ସେମାନେ ତାଙ୍କର ସେ ଇନ୍ଦ୍ରିୟର ବଶୀଭୂତ, ସେମାନେ ତାଙ୍କ ମନକୁ ଆୟତ୍ତ କରିନାହାନ୍ତି। ସେମାନେ ସେ ସ୍ୱାଧୀନତାର ଅନ୍ତରାୟ, ଠିକ୍ ଅଛି। ସେମାନେ ନିଜକୁ ସ୍ୱାଧୀନ ଭାବନ୍ତି, କିନ୍ତୁ ପ୍ରକୃତ ସତ୍ୟଟା ତ ସେଇଟା ନୁହେଁ ନା। ସେମାନେ କେବେ ବି ପ୍ରକୃତ ସତ୍ୟଟାକୁ ଦେଖିପାରନ୍ତିନି। କାରଣ ଯିଏ ସ୍ୱାର୍ଥପର ସେ କେବଳ ନିଜ ପାଇଁ ଚିନ୍ତା କରିବ, ଆଉ ଯିଏ ନିସ୍ୱାର୍ଥପର ସେ ସମସ୍ତଙ୍କ ପାଇଁ ଚିନ୍ତା କରିବ, ସେ ସମସ୍ତଙ୍କୁ ନେଇକି ଚଳିବ, ଆଉ ସେଥିରେ ସମସ୍ତଙ୍କର ମଙ୍ଗଳ ହେବ। ସ୍ୱାର୍ଥପର ଲୋକ କେବେ ବି ନିଜର ମଙ୍ଗଳ କରିପାରିବେନି, କାରଣ ସେ ସବୁବେଳେ ଲୋକଙ୍କୁ ଭୁଲ ବୁଝିବ, ସେ କେବଳ ନିଜ କଥା ଚିନ୍ତା କରିବ। ସେ କେବେ ବି ପର ଅନ୍ୟ ଲୋକମାନଙ୍କ କଥା ଶୁଣିବାକୁ ହିଁ ଚେଷ୍ଟା କରିବେନି ବା ବୁଝିବାକୁ ହିଁ ଚେଷ୍ଟା କରିବେନି, ଠିକ୍ ଅଛି। ତାପରେ କ'ଣ ନା, ତୁମେ ଯେତେ ଲୋକଙ୍କର ସେବା କରିବ, ସେତେ ଲୋକଙ୍କର ଯଥା ସର୍ବସ୍ୱର ଅଧୀଶ୍ୱର ହେବ। କ'ଣ ନା, ଆମେ ଯଦି ଗୋଟେ ଲୋକଙ୍କର ସେବା କରୁଛେ, ଠିକ୍ ଅଛି, ଆପଣମାନେ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜ୍ରେ ଦେଖିଥିବେ, ବହୁତ ପ୍ରକାର ଜିନିଷର ମାନେ ଆଡ଼ଭର୍ଟାଇଜ୍ ଲୋକମାନେ କରିଥାନ୍ତି, ହେଲା। କିଛି ଗୋଟେ ମସଲାର ଆଡ଼ଭର୍ଟାଇଜ୍, କିଛି ଗୋଟେ ଆଡ଼ଭର୍ଟାଇଜ୍ରେ ସେମାନେ ଗୋଟେ କ'ଣ କରନ୍ତି ନା ସେମାନେ ଗୋଟେ ସୁନ୍ଦର ଗୋଟେ ପ୍ରୟାସ କରିକି ସେମାନେ ଦେଖିବାକୁ ଚେଷ୍ଟା କରନ୍ତି ଯେ ମାନେ ତାଙ୍କର ଗୋଟେ ଆଡ଼ଭର୍ଟାଇଜ୍ ଦ୍ୱାରା ସେମାନେ ଦେଖାନ୍ତି ଯେ ଗୋଟେ ସମ୍ପର୍କଟା କେମିତି ମାନେ ଠିକ୍ କରିବେ। ଓକେ, ମୁଁ ଏମିତି ଗୋଟେ ଆଡ଼ଭର୍ଟାଇଜ୍ ଦେଖିଥିଲି, ତା ଦେହରେ କ'ଣ ଥିଲା ନା ସେଠି ଗୋଟେ ମାଆଟେ ଆସିକି ସିଏ ହେଲା ଓଲ୍ଡ ଏଜ୍ ହୋମ୍ରେ ରହୁଥିଲା, ଠିକ୍ ଅଛି, ବୃଦ୍ଧାଶ୍ରମରେ ରହୁଥିଲା। ତା ପିଲାମାନେ ତାକୁ ଛାଡ଼ି ଦେଇଥିଲେ। ସେଠି ଗୋଟେ କେୟାର ଟେକର୍ ଥିଲା, ଠିକ୍ ଅଛି, ଯିଏ ଯେଉଁମାନେ ମାନେ ଗୋଟେ ଯେଉଁ ନର୍ସ ଟାଇପ୍ର ଥାଆନ୍ତି, ଯିଏ ସମସ୍ତଙ୍କର ମାନେ ଦେଖଭାଲ କରନ୍ତି, ଖିଆଲ ରଖନ୍ତି, ଠିକ୍ ଅଛି, ମାନେ ତାଙ୍କୁ ଯତ୍ନ କରନ୍ତି। ତ ସିଏ ଜଣେ ସେଇ ମାଆଙ୍କ ସହିତ ସେ ହେଲା ବହୁତ ଭଲସେ ହେଲା ମାନେ ମିଶାମିଶି କରୁଥିଲା, ତାଙ୍କୁ ସବୁବେଳେ ଭଲ ଭଲ କଥା କୁହେ, ତାଙ୍କ ମନଟାକୁ ବୁଝିବାକୁ ଚେଷ୍ଟା କରେ। ତ ସେଥିରେ କ'ଣ ହେଲା, ସେ ଯେଉଁ ମାଆଟା ଯେଉଁ ତା ପିଲା ହେଲା ତାକୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇକି ପଳେଇଥିଲା, ସେ ମାଆଟା ତା ନିଜ ପିଲାକୁ ଭୁଲିକି ସେଇ ଝିଅଟାକୁ ତାର ନିଜର ଝିଅ ବୋଲି ଭାବିନେଲା। ତ ଏଥିରେ କ'ଣ ହେଲା ନା ଠାକୁର ଯେଉଁ କହୁଛନ୍ତି ଯେ ତୁମେ ଯେତେ ଲୋକଙ୍କର ସେବା କରିବ, ସେତେ ଲୋକଙ୍କର ଯଥାସର୍ବସ୍ୱର ଅଧୀଶ୍ୱର ହେବ। ସେ କ'ଣ ହେଲା, ଯଥା ସର୍ବସ୍ୱର ଅଧୀଶ୍ୱର ହେଇଗଲା ନା। ସେଇ ମାଆଟିର ମାନେ ନିଜର ପିଲା ନ ହେଇକି ବି ଗୋଟେ ନିଜର ପିଲା ଭଳିଆ ହେଇଗଲା। ଏମିତି ଆମେ ବହୁତ କିଛି ଜିନିଷ ଆମ ମାନେ ଜୀବନରେ ବି ଦେଖୁଛେ ସବୁବେଳେ। ତ ଏଥିପାଇଁ ଠାକୁର କ'ଣ କହୁଛନ୍ତି ନା ପ୍ରଥମ କଥା ତ ଆମକୁ ମାନେ କାମ କରିବା କଥା, ଫଳ ଆଶା ରଖିବା କଥା ନୁହଁ, କି ଏଇଆ ବି ରଖିବା କଥା ନୁହଁ ଯେ ହଁ ମୁଁ ଆଜି ଏଇଟା କରୁଛି, ମୋ ପିଲାମାନେ ମୋ ପାଇଁ କରିବେ। ତ ତମେ ଖାଲି କରିଚାଲ, ଠିକ୍ ଅଛି। ମୁଁ ଖାଲି ଏତିକି କହିବି, ମାନେ ଗୁରୁ ଯେଉଁଟା କହିଛନ୍ତି, ତ ଆମେ ସେଥିରେ କ'ଣ ହେବ ନା ସେଇ ଯେଉଁ ସାମ୍ନା ବାଲାର ଆମେ ଯାହା ପାଇଁ ସବୁ କାମ କରୁଥିବା, ଆମେ ତା'ର ଅତି ଆପଣାର ଅତି ଆପଣା ହେଇଯିବା, ଠିକ୍ ଅଛି। ଆମେ ତା ଅନ୍ତରର ମାନେ ପୁରା ଆପଣାର ହେଇଯିବା, ଆଉ ସେ ଆମକୁ ତା ମାନେ ତା'ର ଯଥା ସର୍ବସ୍ୱର ଅଧୀଶ୍ୱର କରିଦେବ, ସେ କେବଳ ଆମର ହିଁ ହେଇଯିବ, ଠିକ୍ ଅଛି। ତାପରେ କ'ଣ ନା ତେଜ ମାନେ କ୍ରୋଧ ନୁହେଁ, ବରଂ ବିନୟ ସମନ୍ୱିତ ଦୃଢ଼ତା, ଠିକ୍ ଅଛି। ତେଜ ମାନେ କ୍ରୋଧ ନୁହେଁ ମାନେ କ'ଣ ନା ତେଜ ମାନେ କ'ଣ, ଆମେ ଯେଉଁ ନାମ ଧ୍ୟାନ କରୁଛେ, ଆମ ଭିତରେ ଯେଉଁ ଗୋଟେ ଶକ୍ତି ସଞ୍ଚାରିତ ହେଉଛି, ଯେଉଁ ତେଜଟା ବାହାରୁଛି, ସେଇଟା ତେଜ ମାନେ କ୍ରୋଧ ନୁହେଁ, ସେଇଟା ହେଉଛି ବରଂ ବିନୟ ସମନ୍ୱିତ ଦୃଢ଼ତା। କ'ଣ ନା ଧରନ୍ତୁ ଆମେ ଆଜି ନାମ ଜପ କରୁଛେ ବା ଆମେ ଠାକୁରଙ୍କ ସହିତ ଏତେ ଦିନ ହେଲାଣି ଜଡ଼ିତ ହେଇକି ଅଛେ, ଆମ ଭିତରେ ଗୋଟେ ଯେଉଁ ତେଜଟା ବାହାରୁଛି ଯେ ମାନେ ଆମକୁ ଯେଉଁ ଟିକେ ଶାନ୍ତିଟା ମିଳୁଛି, ଆମେ ଯଦି ସେଇଟା କ'ଣ କରିବା ନା ମାନେ ଖାଲି ରାଗି ରାଗିକି ତାକୁ ନଷ୍ଟ କରିଦେବା, ଠିକ୍ ଅଛି। ଧରନ୍ତୁ ସମସ୍ତେ ତ ସ୍ୱାଭାବିକ ଭାବରେ ରାଗିଯାଆନ୍ତି, କିନ୍ତୁ ଯଦି ଆମେ ଖାଲି ରାଗି ଚାଲିବା, ଠିକ୍ ଅଛି, ରାଗିବାଟା ଗୋଟେ ମାନେ ଇଏ ନୁହଁ, ଯେମିତିକି ଋଷିମୁନିମାନେ ସାଙ୍ଗେ ସାଙ୍ଗେ ରାଗିକି ଅଭିଶାପ ଦେଉଥିଲେ, ସେଇଟା ଗୋଟେ ଠିକ୍ ନଥିଲା। ସେମାନଙ୍କୁ ବିଚାର କରିବା କଥା, ମୁଁ ତ ସେମାନଙ୍କ ବିଷୟରେ କିଛି କହିପାରିବିନି, ଯେହେତୁ ସେମାନେ ଆମଠୁ ବଡ଼, ଆମେ ସେମାନଙ୍କ ପରିସ୍ଥିତି ଜାଣିନେ। ହେଲେ ବି ମୋ ମତରେ ସେଇଟା ଖରାପ ଥିଲା। ତ ତାର ଅର୍ଥ ବୋଧେ ଏଇଟା ହେଇପାରେ ଯେ ଠାକୁର କହୁଛନ୍ତି ଯେ ତେଜ ମାନେ କ୍ରୋଧ ନୁହେଁ, ବରଂ ବିନୟ ସମନ୍ୱିତ ଦୃଢ଼ତା, ଠିକ୍ ଅଛି। ହଁ, ବିନୟ ସମନ୍ୱିତ ଦୃଢ଼ତା ମାନେ କ'ଣ ନା ତମ ଭିତରେ ଯଦି ସତରେ ଗୋଟେ ଶକ୍ତି ସଞ୍ଚାରିତ ହେଉଛି, ତମେ ଯଦି ସତରେ ଭଗବାନଙ୍କ ସହିତ ଜଡ଼ିତ ହେଉଛ, ସମ୍ପୃକ୍ତ ହେଉଛ, ଠିକ୍ ଅଛି, ସଂଲଗ୍ନ ହେଉଛ, ତାହେଲେ ତମେ ଅଧିକ ବିନୟ ହେବ, ନା କି ତମ ଭିତରେ ସେ ଯେଉଁ କ୍ରୋଧଟା ବଢ଼ିବ, ଠିକ୍ ଅଛି। ସେଇଟା ଗୋଟେ ଇଏରେ ଆସୁଛି ନା, ଖରାପ ଜିନିଷରେ ଆସୁଛି। କ୍ରୋଧଟା ଗୋଟେ ଖରାପ ଜିନିଷ। ତ ଲୋଭ, ମୋହ, ମାଛ, ମାଂସ, କ୍ରୋଧ ଏମିତି ଯେଉଁ କୁହନ୍ତି, ଠିକ୍ ଅଛି, ତ ସେଇଟା ଗୋଟେ ଖରାପ ଇଏରେ ଆସୁଛି। ତ ତମ ଭିତରେ କ'ଣ ହେବ ନା ଭଲ ଜିନିଷଟା ସଞ୍ଚାରିତ ହେବ, ଯଦି ତମେ ସତରେ ନାମ ଜପ କରୁଛ, ତମ ଭିତରେ ସେ ଯେଉଁ ତେଜଟା ବାହାରୁଛି, ଠିକ୍ ଅଛି। ତ ସେଥିପାଇଁ ତମେ ଅଧିକ ବିନୟ ହେବ, ତମେ ସବୁ ଲୋକଙ୍କୁ ସାହାଯ୍ୟ କରିବ, କାରଣ ତମ ବିଶ୍ୱାସଟା ସେତେ ସୁଦୃଢ଼ ହେବ ଭଗବାନଙ୍କ ଉପରେ ଯେ ଭଗବାନ ଯଦି ମୋତେ ଏତିକି ମାନେ ବାଛିଛନ୍ତି, ଜଣେ ଲୋକଙ୍କ ମାନେ ସାହାଯ୍ୟରେ ମୁଁ ଆସିପାରିବି, ତେବେ ସେଥିରେ କ'ଣ ନା ତମେ ବିନୟ ହେବ, ନା କି ତମେ କ୍ରୋଧରେ ଜର୍ଜରିତ ହେବ, ଠିକ୍ ଅଛି। ତାପରେ କ'ଣ ନା ସାଧୁମାନେ ଯାଦୁକର ନୁହେଁ, ବରଂ ତ୍ୟାଗୀ ଏବଂ ପ୍ରେମୀ। ସାଧୁମାନେ କ'ଣ? ସାଧୁମାନେ ଯାଦୁକର ନୁହେଁ, ବରଂ ତ୍ୟାଗୀ ଓ ପ୍ରେମୀ, ଠିକ୍ ଅଛି। ସାଧୁମାନେ କ'ଣ ଯାଦୁକର? ଯେଉଁ କିଛି ବାବା ଫାବା ବାହାରୁଛନ୍ତି, ସେମାନେ ଯେଉଁ କହୁଛନ୍ତି ଯେ ଆମେ ଏଇଟା କରିଦେବୁ, ସେଟା କରିଦେବୁ, ଠିକ୍ ଅଛି, ସେମାନେ ଯେଉଁ ଯାଦୁ ଫାଦୁ କରୁଛନ୍ତି, ସେମାନେ ତ ସେମିତି ନୁହଁ। ସେମାନେ ହେଉଛନ୍ତି ତ୍ୟାଗୀ ଓ ପ୍ରେମୀ। ସେମାନେ କାହାକୁ ପ୍ରେମ କରନ୍ତି ନା ଈଶ୍ୱରଙ୍କୁ ପ୍ରେମ କରନ୍ତି, ସେ ସର୍ବେଶ୍ୱରଙ୍କୁ ପ୍ରେମ କରନ୍ତି, ଭଗବାନଙ୍କୁ ପ୍ରେମ କରନ୍ତି, ଠିକ୍ ଅଛି। ସେମାନେ କୃଷ୍ଣଙ୍କୁ ପ୍ରାୟତଃ ଧରିଥାନ୍ତି ବା ଶିବଙ୍କୁ ଧରିଥାନ୍ତି, ସେମାନେ ଯେଉଁ ଭଗବାନଙ୍କୁ ଧରିଥାନ୍ତି, ଠିକ୍ ଅଛି। ତ ସାଧୁମାନେ କ'ଣ ନା ସେମାନେ ତ୍ୟାଗୀ ଥାନ୍ତି, ନା କି ଯାଦୁକର ଯେ ସେମାନେ ତୁମକୁ ଛୁଇଁ ଦେବେ, ତୁମର କିଛି ଦେହ ଭଲ ହେଇଯିବ, ବା ସେମାନେ ତୁମକୁ କିଛି ଗୋଟେ ବିଭୂତି ଦେଇଦେବେ ବା ଫୁଙ୍କି ଦେବେ, ତୁମକୁ ଝାଡ଼ି ଦେବେ, ତୁମର ଦେହ ଭଲ ହେଇଯିବ, ଠିକ୍ ଅଛି, ସେମିତି କିଛି ନଥାଏ। ସେମାନେ ତ୍ୟାଗୀ ଥାନ୍ତି ଆଉ ପ୍ରେମୀ ଥାନ୍ତି। ତ୍ୟାଗୀ ମାନେ କ'ଣ ନା ସେମାନେ ସଂସାରଟାକୁ ତ୍ୟାଗ କରିକି ଆସିଥାନ୍ତି, ଠିକ୍ ଅଛି। ସେମାନେ ବହୁତ ମାନେ ଛୋଟବେଳୁ ସେମାନେ ହେଲା ତାଙ୍କର ମାନେ ଯେଉଁ ଜର୍ଣ୍ଣିଟାକୁ ଷ୍ଟାର୍ଟ କରିଥାନ୍ତି, ମାନେ ସାଧୁ ହେବାର।
ଠିକ୍ ଅଛି, ସେମାନେ ଧୀରେ ଧୀରେ ନାମ ଜପ କରିଥାନ୍ତି, ଦୀକ୍ଷା ନେଇଥାନ୍ତି, ଯାହା ବି କିଛି କରିଥାନ୍ତି, ଠିକ୍ ଅଛି। ଯେମିତିକି ପ୍ରେମାନନ୍ଦଜୀ ମହାରାଜ ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ। ତ ସେମିତି ସେମାନେ ଯାଦୁକର ନୁହନ୍ତି, ସେମାନେ ହେଉଛନ୍ତି ତ୍ୟାଗୀ ଆଉ ପ୍ରେମୀ, ଠିକ୍ ଅଛି। ଯେଉଁମାନେ ସାଧୁମାନଙ୍କୁ ଯାଦୁକର କହିଯାଉଛନ୍ତି ଯେ ମାନେ ତାଙ୍କ ପାଖରେ ଶକ୍ତି ଅଛି, ସେଇଟା କରିଦିଅନ୍ତି, ସେଟା କରିଦିଅନ୍ତି, ସେଟା ସେମିତି ନୁହଁ, ସେଟା ଠିକ୍ ନୁହଁ। ତାପରେ ଭକ୍ତମାନେ କ'ଣ ଅହମକ ବରଂ ବିନୀତ ଅହମଯୁକ୍ତ ଜ୍ଞାନୀ। ଭକ୍ତମାନେ କ'ଣ ମାନେ କ'ଣ ସେମାନେ ଅହଙ୍କାରୀ କି? ଅହମକ ମାନେ କ'ଣ ନା ଯିଏ କେବଳ ନିଜ ବିଷୟରେ ଚିନ୍ତା କରୁଥିବ, ନିଜର ଚିନ୍ତା ଚେତନା ବିଷୟରେ ମାନେ ବିଷୟରେ ଅଧିକ ଜଡ଼ିତ ହେଇକି ରହୁଥିବ, ହେଲା। ବରଂ ବିନୀତ ଅହମଯୁକ୍ତ ଜ୍ଞାନୀ। ଠାକୁର କ'ଣ କହିଛନ୍ତି ନା ସମସ୍ତଙ୍କ ଭିତରେ ପତଳା ଗୋଟେ ଅହଙ୍କାରଟା ଥାଏ, ଠିକ୍ ଅଛି। ଆମେ ଆଗରୁ ବି ସତ୍ୟାନୁସରଣରେ ପଢ଼ିଥିଲେ, ତ ଆପଣ ସେ ଭିଡ଼ିଓଟା ଯାଇକି ଦେଖିପାରିବେ। ତ ଠାକୁର କ'ଣ କହୁଛନ୍ତି ନା ସମସ୍ତଙ୍କ ଭିତରେ ଗୋଟେ ଅହଙ୍କାର ରହୁଛି, କିନ୍ତୁ ସେଇଟା ବିନୀତ ଅହମଯୁକ୍ତ ଜ୍ଞାନୀ। ବିନୀତ ଅହମଯୁକ୍ତ ଜ୍ଞାନୀ ମାନେ କ'ଣ ନା ମାନେ ଯେଉଁ ଅହଙ୍କାର ବି ମାନେ ଦୁଇ ପ୍ରକାର ମାନେ ଏଠି ହେଇପାରେ ଯେ ମାନେ ଯିଏ ହେଲା କେବଳ ଅହଙ୍କାରରେ ମାନେ ବୁଡ଼ିକି ରହୁଥିବ, କିନ୍ତୁ ବିନୀତ ଅହମଯୁକ୍ତ ମାନେ କ'ଣ ନା ସେ ଜାଣିଛି ଯେ କେଉଁଟା ମାନେ ସେ ଠିକ୍ କରୁଛି କି ଭୁଲ କରୁଛି, କେଉଁଟା କହିଲେ ଭୁଲ ହେବ ଠିକ୍ ହେବ। ତ ସମସ୍ତଙ୍କ ମଧ୍ୟରେ ଅହଙ୍କାରଟା କିନ୍ତୁ ରୁହେ, ହେଲା। ତ ଭକ୍ତମାନେ ବିନୀତ ଅହମଯୁକ୍ତ ଜ୍ଞାନୀ, କିନ୍ତୁ ଅହମକ ନୁହଁ, ମାନେ ଖାଲି କେବଳ ନିଜ ବିଷୟରେ ଚିନ୍ତା କରୁଥିବ, ଅହଙ୍କାରରେ ବୁଡ଼ି ରହୁଥିବ, ସେମିତି ନୁହଁ, ଠିକ୍ ଅଛି। ସହିଷ୍ଣୁତା ମାନେ ପଳାୟନ ନୁହେଁ, ପ୍ରେମର ସହିତ ଆଲିଙ୍ଗନ। ସହିଷ୍ଣୁତା ମାନେ କ'ଣ ନା ଯିଏ ସବୁ ଜିନିଷ ସହିଯାଉଛି, ଠିକ୍ ଅଛି। ଗୋଟେ ଲୋକ ଯଦି ସହିଯାଉଛି, ଆମେ ତାକୁ ଗାଳି କରୁଛେ, ଗାଳି ଦେଉଛେ, ବାଡ଼ଉଛେ ବା ଇଏ କରୁଛେ, ତାର ଅର୍ଥ ନୁହେଁ ଯେ ତା ପାଖରେ ଶକ୍ତି ନାହିଁ, ସେ ଆମକୁ ମାନେ ପ୍ରତିରୋଧ କରିପାରିବନି ବା ପ୍ରତ୍ୟୁତ୍ତରରେ ଆମକୁ ଜବାବ ଦେଇପାରିବନି, ଠିକ୍ ଅଛି। ତାର ଅର୍ଥ ଏଇଆ ନୁହେଁ। ସହିଷ୍ଣୁତା ମାନେ ପଳାୟନ ନୁହେଁ। ଯଦି ଗୋଟେ ସହୁଛି ବା ସିଏ ଚାହୁଁଛି ଯେ କଥାଟା ଆଗକୁ ନ ବଢ଼ୁ, ସମ୍ପର୍କଟା ନ ଛିଡ଼ିଯାଉ ବା କିଛି ଗୋଟେ ମହାଭାରତ ସୃଷ୍ଟି ନ ହଉ। କାରଣ ଦେଖନ୍ତୁ, ଯଦି ଆପଣ ଜଣଙ୍କୁ କିଛି ଗୋଟେ କଥା କହିଲେ, ସେ ସାମ୍ନା ବାଲାଟା ଆପଣଙ୍କୁ କିଛି ଗୋଟେ କଥା କହିବ, ସେଥିରେ କ'ଣ ମାନେ ମାନସିକ ଅଶାନ୍ତି ସମସ୍ତଙ୍କର ହେବ, ଠିକ୍ ଅଛି। ଆମେ ସମସ୍ତେ ମାନସିକ ଅଶାନ୍ତିରେ ବୁଡ଼ିଯିବା, ଆମ ଦୁଇ ଜଣ ଜାଗାରେ କ୍ଷତି ହେବ, ତାର ବି କ୍ଷତି ହେବ, ମୋର ବି କ୍ଷତି ହେବ, ମୋର ବି ବ୍ଲଡ଼ ପ୍ରେସର ବଢ଼ିବ, ତାର ବି ବ୍ଲଡ଼ ପ୍ରେସର ବଢ଼ିବ, ତାର ବି ଷ୍ଟ୍ରେସ୍ ହେବ, ଆନଜାଇଟି ହେବ, ସେ ବି ଡିପ୍ରେସନକୁ ଯିବ। ତ କିଛି ଲୋକ କ'ଣ କରନ୍ତି ନା ଚୁପ୍ ହେଇକି ରହିଯାଆନ୍ତି, ଠିକ୍ ଅଛି। ସେମାନେ ଯୁକ୍ତିଯୁକ୍ତ କରିବାକୁ ଚେଷ୍ଟା କରନ୍ତିନି, ଚୁପ୍ ହେଇକି ରହିଯାଆନ୍ତି, ତ ସେମାନେ ପଳାନ୍ତି। ତାର ଅର୍ଥ ନୁହଁ ଯେ ସେ ହେଲା ଡରିଗଲା ବା କିଛି ଗୋଟେ ହେଇଗଲା, ପଳାୟନ ନୁହେଁ। ସହିଷ୍ଣୁତା ମାନେ ପଳାୟନ ନୁହେଁ, ପ୍ରେମର ସହିତ ଆଲିଙ୍ଗନ। ତ ଠାକୁର ଏଠି କ'ଣ କହୁଛନ୍ତି ନା ଯଦି ତୁମକୁ କିଏ ଗୋଟେ କିଛି କହିଦେଉଛି, ଠିକ୍ ଅଛି, ଠାକୁର ଯେମିତି ଆଗରୁ ବି କହିଛନ୍ତି ଯେ ତୁମ ସାଙ୍ଗ ଯଦି ତୁମକୁ କିଛି ଗୋଟେ ଧୋକା ଦେଇଛି, ହଁ, ବା ସେ ତୁମ ସହିତ କିଛି ଗୋଟେ ଖରାପ କାମ କରିଛି, ତୁମେ ଯଦି ସେ ତୁମକୁ କେତେବେଳେ ତା ବିପଦ ଆପଦରେ ତୁମକୁ ଡାକୁଛି, ତାହେଲେ ତୁମେ ଯାଇକି ତା ପାଖରେ ଠିଆ ହୁଅ। କିନ୍ତୁ ମାନେ ତୁମେ ହେଲା ସବୁବେଳେ ଏଇଟା ଚେଷ୍ଟା କର ଯେ ତୁମେ ହେଲା ତାକୁ କେମିତି ଠିକ୍ ରାସ୍ତାକୁ ଆଣିପାରିବ, ଠିକ୍ ଅଛି, ଯଦି ସେ ଭୁଲ ରାସ୍ତାରେ ଅଛି। ତ ସେଇ କଥାଟା ହିଁ ଠାକୁର ଏଠି ପୁଣି କହିଛନ୍ତି କ'ଣ ନା ତମେ ହେଲା ପ୍ରେମର ସହିତ ଆଲିଙ୍ଗନ କର। ଯିଏ ତୁମକୁ ଗାଳି ଗୁଲଜ କରୁଛି, ତୁମେ ତାକୁ ବୁଝିବାକୁ ଚେଷ୍ଟା କର ଯେ କେଉଁଟା ଠିକ୍ କେଉଁଟା ଭୁଲ। ତମେ ତାକୁ ଅତି ସଯତ୍ନର ସହିତ ତାକୁ ଆପଣାର କରିବାକୁ ଚେଷ୍ଟା କର। ଓକେ, ସୋ ଜୟଗୁରୁ।